ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି କଦଳୀ ଫୁଲର ଗୋଟିଏ ଟେଷ୍ଟି ରେସିପି, ଯାହାକି ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଏହାକୁ ଆଜି ପ୍ରସ୍ତୁତ କରିବା। ସବୁ ଭଣ୍ଡାର ଫୁଲକୁ ଛଡ଼େଇ ସାରିଲା ପରେ ଏପରି ଛୋଟ ଛୋଟ କାଟିକି ପ୍ରେସର କୁକରରେ ନେଇଯାଇଛି ଆଉ ତା ଦେହରେ ହିଁ ଅଳ୍ପ ପାଣି ଦେଇଦେଇଛି। ପାଣିରେ ଯେମିତି ଭଣ୍ଡା ଆମର ଅଧା ପର୍ଯ୍ୟନ୍ତ ବୁଡ଼ିଯିବ, ସେହିପରି ପାଣି ଦେଇଛି। ଏହାକୁ ଆମେ ଭଲସେ ସିଝେଇ ନେବା। ଆଉ ସିଝିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ବି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କାଟି ସାରିଲା ପରେ ଏହା ସେପରି ଭାବରେ କଳା ପଡ଼ିଯାଇଛି। ଭଣ୍ଡାରେ ଆମର ବହୁତ ଆଇରନ୍ର ପରିମାଣ ଥାଏ, ତେଣୁ ଏହା କଳା ପଡ଼ିଯାଇଛି। ଏଥିରେ କିଛି ଓରିଡ୍ ହେବାର ନାହିଁ, କାରଣ ଏହା ଆମର ଟେଷ୍ଟରେ କୌଣସି ଫରକ ପକାଇ ନଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଇଠି ଭଣ୍ଡାକୁ ପୁରା ଭଲସେ ଏବେ ସିଝେଇକି କାଢ଼ି ନେଇଛି। ଆଉ ତାକୁ ଯେତେବେଳେ ମୁଁ କାଢ଼ି ନେଇଛି, ଯେଉଁ ପାଣିରେ ମୁଁ ତାକୁ ସିଝେଇଥିଲି ତାକୁ ଭଲସେ ଡ୍ରେନ୍ କରିନେଇଛି। ସେ ପାଣିକୁ ଆମେ କାଢ଼ି ନେବା, ନହେଲେ ଆମର ଭଣ୍ଡା କଷା ଲାଗିବ। ଏଇଠି ବି ମୁଁ ସେଇ ପାଣିକୁ ପୁରା ଭଲସେ ଡ୍ରେନ୍ କରିନେଇଛି ଆଉ ଭଣ୍ଡାକୁ ପୁରା ଭଲସେ ଧୋଇକି ନେଇଯାଇଛି। ପ୍ରଥମେ ମୁଁ କଡ଼େଇରେ 2ରୁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି ଆଉ ତେଲକୁ ସାମାନ୍ୟ ଗରମ ହେବାକୁ ଦେଉଛି। ଏବେ ତେଲ ଏଇଠି ଗରମ ହେଇଗଲାଣି। ମୁଁ ସେଇଠି ନେଇଯାଉଛି 1 ଟି ସ୍ପୁନ୍ ଜିରା ଆଉ ଜିରାକୁ ଟିକେ ଫୁଟିବାକୁ ଦେଉଛି। ଜିରା ଫୁଟିଗଲା ପରେ ମୁଁ ଏଇଠି 2ଟି ପିଆଜକୁ ଏପରି ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଏଥିରେ ନେଇଯାଉଛି। ଏଥିରେ ଆମେ ଟିକେ ଅଧିକ ପିଆଜ ୟୁଜ୍ କରିବା, ଯାହାଫଳରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ପିଆଜକୁ ଜମା ଏଠି ଆମେ କଡ଼ା ଭଜା କରିବାନି, ନହେଲେ ଏହାର ଟେଷ୍ଟ ଟିକେ ଜମା ଭଲ ଆସିବନି। ସାମାନ୍ୟ ଭାଜି ହେଇଗଲା ପରେ ୟାର କଲର୍ ଯେମିତି ବେଶୀ ଚେଞ୍ଜ ହେଇନଥିବ, ତାପରେ ହିଁ ଏଠି ଆଳୁ ନେଇଯିବା। ମୁଁ ଏଠି 2ଟି ଆଳୁକୁ ଛୋଟ ଛୋଟ ଏପରି ଚପ୍ କରିକି ଧୋଇକି ରଖିଥିଲି କାଟିକି, ତାକୁ ନେଇଯାଉଛି ଆଉ ତାକୁ ବି ଏପରି ଭଲସେ ମିକ୍ସ କରିକି ଟିକେ ଭାଜି ନେଉଛି। ଏବେ ସେଇଥିରେ ହିଁ ନେଇଯିବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଲୁଣ। ଏବେ ଏହାକୁ ଭଲସେ ଏପରି ଭାବରେ ମିକ୍ସ କରିନେବା ଆଉ ତାକୁ ଟିକେ ଭଲସେ ଭାଜି ନେବା ଆଉ ଆଳୁ ସାମାନ୍ୟ ଭାଜି ହେବାକୁ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଆଳୁ ଭାଜି ହେଇ ଆସିଲାଣି ଟିକେ। ତାପରେ ହିଁ ଏଠି ଯେଉଁ କଦଳୀର ଫୁଲକୁ ମୁଁ କାଟିକି ଆଗରୁ ବାଛିକି ଭଲସେ ପ୍ରେସର କୁକରରେ ସିଝେଇକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଏଇ କଦଳୀର ଫୁଲକୁ ଆମେ କଦଳୀର ଭଣ୍ଡା ମଧ୍ୟ କହିଥାଉ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ସେଇଥିରେ ଆଡ଼୍ କରିନେବା 2 ଟି ସ୍ପୁନ୍ ମସଲା ପେଷ୍ଟ। ମସଲା ପେଷ୍ଟରେ ମୁଁ ପିଆଜ, ରସୁଣ, ଅଦାକୁ ଭଲସେ ବାଟିକି ନେଇଯାଇଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା, ଯେମିତି ମସଲା ଆମର ଭଣ୍ଡାରେ ଭଲସେ ମିଶିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ହିଁ ମୁଁ ଏଠି ସାମାନ୍ୟ ଲାଲ ମିର୍ଚ ନେଇଯାଉଛି, ଯାହାଫଳରେ କି ଆମର ସାମାନ୍ୟ ଏଠି ତୀଖା ଟେଷ୍ଟ ଆସିବ। ତାକୁ ବି ଏହିପରି ଭାବରେ ମିକ୍ସ କରିନେଉଛି ଆଉ ଏକୁ ଏହିପରି ଭାବରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇ ଚଲେଇ କୁକ୍ କରିନେବା। ଆପଣ ଯଦି ଶୀଘ୍ର କରିବାକୁ ଚାହିଁବେ, ତେବେ ଏହାକୁ କଭର୍ କରିକି ବି ଅଳ୍ପ ସମୟ ପାଇଁ କୁକ୍ କରିପାରିବେ। ଆଉ ତାପରେ ତାକୁ ଖୋଲାରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇ ଚଲେଇ ଭଲସେ ଭାଜି ନେବେ, ଯେମିତି ଆମର ଏଠି କଦଳୀ ଭଣ୍ଡା ପୁରା ଡ୍ରାଏ ହେଇଯିବ। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ମୁଁ ପୁରା ଏହାକୁ ଚଲେଇ ଚଲେଇ ଭାଜିବା ପରେ ମୋର ଏଇଠି ଭଣ୍ଡାର ଚୁଡ଼ଚୁଡ଼ା ପ୍ରସ୍ତୁତ ହେଇଯାଇଛି। କେତେ କମ୍ ସମୟରେ ଆଉ କେତେ କମ୍ ତେଲରେ ଆମର ଏଇ ଟେଷ୍ଟି ରେସିପି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। ଏହାକୁ ଆପଣ ଲଞ୍ଚ କିମ୍ବା ଡିନର ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।